ଅପରାଜିତା ଷଡ଼ଙ୍ଗୀ ଯିଏ ଚ୍ୟାଲେଞ୍ଜର, ଯିଏ 5 ବର୍ଷ ରହିସାରିଲେଣି ଏମ୍ପି, ତାଙ୍କର ପପୁଲାରିଟି ବହୁତ ଅଛି ଭୁବନେଶ୍ୱର ଅଞ୍ଚଳରେ। ତ ଆପଣ ଭାବୁନାହାନ୍ତି କି ଅପରାଜିତାଙ୍କୁ ଚ୍ୟାଲେଞ୍ଜ ଦେବା ଏତେ ସହଜ ନୁହେଁ?
ମୁଁ ତାଙ୍କୁ ବହୁତ ରେସ୍ପେକ୍ଟ ଦିଏ ମହିଳା ହିସାବରେ, ଗୋଟେ କ୍ୱାଲିଫାଇଡ଼, ହାଇଲି କ୍ୱାଲିଫାଇଡ଼ ପର୍ସନାଲ, ତ୍ୟାଗ ବି କରିଛନ୍ତି, ଆସିଛନ୍ତି, ବଟ୍ ତାଙ୍କର ପରଫର୍ମାନ୍ସ ଡେଟା କାହିଁ? କ'ଣ ପରଫର୍ମ ହଁ, ତ କ'ଣ କରିଛନ୍ତି?
ସେ ତ ପ୍ରତି ବର୍ଷ ଦଉଛନ୍ତି
ସେଥିରେ କ'ଣ ଏଫେକ୍ଟ ହେଇଛି?
ଜଣେ MP କ'ଣ କରିବା
ଗ୍ରାଉଣ୍ଡ ରିଆଲିଟିରେ କ'ଣ କରିବା କଥା? ହଁ, ତ ମୁଁ ଏଇଟା କରିବା କଥା ନୁହଁ, କୋଉଟା କୋଉଟା ନ ହଁ,
ତ ଆପଣଙ୍କର ସେମିତି ଗୋଟେ ଭିଜନ କିଛି ଅଛି କି ଯେ ଭୁବନେଶ୍ୱରରେ ଏଇଆ ହବା କଥା, ଏଇଆ ହେଇପାରିଲା?
ହଁ, ତ କ'ଣ କ'ଣ କରିବା କଥା ନୁହଁ ମୁଁ କହିଦେବି ଫାର୍ଷ୍ଟ କିଛିଟା ଯୋଉଟା ମନେ ପଡ଼ୁଛି। ଫାର୍ଷ୍ଟ ଅଫ୍ ଅଲ୍, ଆମେ ପୁରୀ ପରିକ୍ରମା ପ୍ରୋଜେକ୍ଟକୁ କେବେ ଅବଜେକ୍ଟ କରିବା କଥା ନୁହଁ, ତା ବିରୋଧରେ କେବେ ରାଲି କାଢ଼ିବାର ନଥିଲା ମହାପ୍ରଭୁ।
ଅପରାଜିତା ଏଥିରେ ଭୁଲ କରିଛନ୍ତି।
ଲିଙ୍ଗରାଜ ମନ୍ଦିର, ତାଙ୍କର ଯେଉଁ ପରିକ୍ରମା, ତାର ଯେଉଁ ଡେଭଲପମେଣ୍ଟ 2.5 ବର୍ଷ ହେଲାଣି ଅଟକିଛି, ଲିଗାଲ କେସେସରେ ଅଟକିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆସିଷ୍ଟାନ୍ସରେ ଅଟକିଛି, ଆଣ୍ଡ ଶ୍ରୀ ଏମ୍ପି ମ୍ୟାଡ଼ାମଙ୍କ ବହୁତ ଏଫର୍ଟ ରହିଛି, ସେ ପ୍ରୋଜେକ୍ଟ ଅଟକିଛି, ବ୍ୟୁଟିଫିକେସନ୍ ବନ୍ଦ ହେଇକି ଅଛି, ଡେଭଲପମେଣ୍ଟ ପ୍ରାୟ ବନ୍ଦ ହେଇଛି, ଆପଣ ବୁଲିକି ଦେଖିପାରିବେ। ଆବାସ ଯୋଜନା, ଲିଷ୍ଟ ଆଲଟେଡ୍ ଆବାସ ଯୋଜନା ଦିଆଗଲା ନାହିଁ ଓଡ଼ିଶାକୁ। ଆପଣ ଏମ୍ପି ଥିଲେ, କ'ଣ ହେଲା ସେ ଟାଇମ୍ରେ? ଏବେ ବି ଚାଳ ଘର ଅଛି, ଏବେ ବି ଦରକାର ଅଛି, କାହିଁକିନା ଏଠିକି ଆସିଗଲେ ନବୀନ ପଟ୍ଟନାୟକଙ୍କ ନାଁ ହେଇପାରେ କି ବିଜେଡ଼ିର ଟ୍ୟାଗ୍ ଲାଗିପାରେ ବୋଲି ଭାବୁଛନ୍ତି। ତ ତା ଏଗେନଷ୍ଟରେ ଶ୍ରୀ ନବୀନ ପଟ୍ଟନାୟକ ବିଜୁ ପକ୍କା ଘର କରିବାକୁ ପଡ଼ିଲା, ନିଜ ପ୍ରୋଜେକ୍ଟସ୍ ଆଣିବାକୁ ପଡ଼ିଲା। ମେଟ୍ରୋ, ପିପଲ ପପୁଲେସନ୍ ଏତେ ଅଧିକା ବଢ଼ୁଛି, ମେଟ୍ରୋ ରେଲ୍ ସବୁ ଜାଗାରେ ହେଲା ଯେଉଁଠିକି ବିଜେପି ଗଭର୍ଣ୍ଣମେଣ୍ଟ ଅଛି। ଇଭେନ୍ କ୍ୟାପିଟାଲ ନୁହଁ, ସବ୍ କ୍ୟାପିଟାଲ୍ସ, ବିଜନେସ୍ କ୍ୟାପିଟାଲ୍ସ, ଇନ୍ଦୋର, ଏଇ ଟାଇପ୍ର ବି ମେଟ୍ରୋ ରେଲ୍ସ ଆରମ୍ଭ ହେଇଗଲା। ଭୁବନେଶ୍ୱରରେ କ'ଣ ହେଲା? ୱାଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏଣ୍ଟାୟାର ଖର୍ଚ୍ଚ, entire budget state government, planning state government। ତ ଆପଣଙ୍କର ରିକ୍ୱାରମେଣ୍ଟ କ'ଣ? ମାନେ ଏମ୍ପି ହେଇକି ଆପଣ କ'ଣ ରିପ୍ରେଜେଣ୍ଟ କଲେ? ଆପଣ ଗୋଟେ ଆପ୍ଲିକେସନ୍ ଦେଇଥିଲେ, ଆପ୍ଲିକେସନ୍ ଫରୱାର୍ଡ଼ ବି ହେଲା, ମୋତେ କାହିଁ ଲାଗୁନି। ଆପଣ ଗୋଟେ ପାଇକ ମାଟିରେ କାମ କରିଛନ୍ତି, ମାନେ ପାଇଛନ୍ତି ଭୋଟ୍ ସବୁ। ପାଇକ ମେମୋରିଆଲ ପାଇଁ କ'ଣ ଗୋଟେ ଆଲଟ୍ ହେଲା କିଛି ବଜେଟ୍? ଆଜି ପର୍ଯ୍ୟନ୍ତ ଗୋଟେ ଇଟା ବି ପଡ଼ିପାରିଲା ନାହିଁ। କାହିଁକି ପଡ଼ିଲାନି? ୱାଇ ଦ ଡିଲେ? ପାଇକ ରେବେଲିୟନ୍ ପାଇଁକି, ଫର୍ଷ୍ଟ ୱାର୍ ଅଫ୍ ଫ୍ରିଡ଼ମ୍ ପାଇଁକି ରେଜଲ୍ୟୁସନ୍ ପାସ୍ ହେଲା କ୍ୟାବିନେଟ୍ରେ, ପଠା ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ। ସେ ତାପରେ କ'ଣ ହେଲା? ତାର ପ୍ରୋସିଡ଼ିଙ୍ଗସ୍ କ'ଣ ହେଲା? ଆପଣ ତ ଆମ ଗୌରବ କିଛି ରଖିପାରିଲେନି।
କ୍ୟାପ୍ଟେନ୍ ରାଉତରାୟ, ଗୋଟେ ପାଇକମାନଙ୍କ ପାଇଁ ମେମୋରିଆଲ ହବ, ସେଥିପାଇଁ କ'ଣ କେନ୍ଦ୍ର ସରକାରଙ୍କର ଆବଶ୍ୟକତା ଅଛି?
ଦେଇଛନ୍ତି, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଜେଟ୍ ଦେଇଛନ୍ତି।
ନାଇଁ, ଦେଇପାରନ୍ତି, କିନ୍ତୁ ଓଡ଼ିଶା ସରକାର ଚାହିଁଲେ କ'ଣ ଗୋଟେ ପାଇକ ମେମୋରିଆଲ କରିପାରିବେନି?
କରିଛନ୍ତି, ଆଲର୍ଟ ହେଇଛି ଦୁଇଟା ଜାଗାରେ, ଗୋଟେ ମେମୋରିଆଲ, ଗୋଟେ ମ୍ୟୁଜିୟମ୍ ପାଇଁ ଦେଇଛନ୍ତି, ଖୋର୍ଦ୍ଧା ଗଡ଼ରେ ଆଉ ଖୋର୍ଦ୍ଧା ଟାଉନରେ ଦୁଇଟା ଅଲଗା ଅଲଗା ପ୍ରୋଜେକ୍ଟ ଆଲର୍ଟ ହେଇଯାଇଛି। ପାଖାପାଖି ବୋଧେ ଦୁଇଟା ଯାକ ମିଶେଇବେ ଯଦି ଆରାଉଣ୍ଡ 150 କ୍ରୋଜ୍ ଆଲର୍ଟ ହେଇଯାଇଛି। କିନ୍ତୁ ପର୍ଟିକୁଲାରଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁଟା ଆସିଥିଲା ବରୁଣେଇ ତଳେ, ସେ ପ୍ରୋଜେକ୍ଟରେ ଆଜି ପର୍ଯ୍ୟନ୍ତ ଗୋଟେ ଇଟା ପଡ଼ିପାରିଲାନି। କ'ଣ ପାଇଁକି? ଇଣ୍ଟରେଷ୍ଟ କାହିଁକି ନାହିଁ? ଏଇଟା ପାଇକ ମାଟି, ଆପଣ ପାଇଛନ୍ତି ଭୋଟ୍। ଆଉ ମେଜର ଗୋଟେ ମୋତେ ଭଲ ଲାଗିଲାନି ଶୁଣିକି, ring road, capital ring road ଯେଉଁ କୁହନ୍ତି CRR, ଏପର୍ଯ୍ୟନ୍ତ ପ୍ଲାନ୍ ବି ହେଇପାରିଲାନି। ସବୁ ମେଜର ସିଟିଜ୍ରେ ହେଇଗଲାଣି। ଭୁବନେଶ୍ୱର ଗୋଟେ କ୍ୟାପିଟାଲ ସିଟି, ସ୍ମାର୍ଟ ସିଟି ଆପଣ କହୁଛନ୍ତି, ଡିକ୍ଲେୟାର କରିଦେଲେ, ବଜେଟ୍ କିଛିଟା ଆଲର୍ଟ କରିଦେଲେ, ବ୍ୟୁଟିଫିକେସନ୍ ହେଇଗଲା, ବଟ୍ ରିଅଲ୍ ଡେଭଲପମେଣ୍ଟ ଆସିବ ତାହେଲେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ। ତ CRRର ଏପର୍ଯ୍ୟନ୍ତ ପ୍ଲାନିଂ ପ୍ରୋସେସ୍କୁ ବି ଗଲାନି, ଟେବଲ୍ ୱାର୍କ ଆରମ୍ଭ ହେଇନି। ଯଦି ଆଜି ଟେବଲ୍ ୱାର୍କ ବସିବେ, ତାର ମାନେ ଫର୍ଷ୍ଟ ଏଷ୍ଟିମେଟ୍ କମ୍ପ୍ଲିସନ୍ ଡେଟ୍ 7 ବର୍ଷ। ତ ଆପଣ 5 ବର୍ଷ ସାରିଦେଲେ, ଆହୁରି 7 ବର୍ଷ। ତ କ୍ୱେଶ୍ଚିନ୍ସ ବହୁତ ଅଛି।
ଆପଣ ଇଲେକ୍ସନରେ କେମିତି ଅପରାଜିତାଙ୍କୁ ଆଟାକ୍ କରିବେ?
ଆଟାକ୍ ଏଇଆ ଯେ ଆପଣ ନେଗେଟିଭ୍ ଇମେଜ୍ କ୍ରିଏଟ୍ କରିଛନ୍ତି ଭୁବନେଶ୍ୱର, ଓଡ଼ିଶାର।
ସେଇଟା ଆପଣ କହୁଛନ୍ତି ନା ଭୁବନେଶ୍ୱର ଲୋକ କହୁଛନ୍ତି?
ମୁଁ ତ କହୁଛି। ମୁଁ ଭୁବନେଶ୍ୱର ଲୋକଙ୍କୁ ଯଦି କହୁ ବି ନଥିବ ବି, ମୁଁ ତାଙ୍କୁ ତ ରିଅଲ୍ ପିକ୍ଚର ଦେଖେଇଦେବି, ଯଦି ବି ଜାଣିନାହାନ୍ତି। କାହିଁକି ନା ଏ ଯେଉଁ ମେଜର ପ୍ରୋଜେକ୍ଟସ୍ ଗୁଡ଼ା ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଠଉଛି ପ୍ରପୋଜାଲ୍, ଯେଉଁଥିରେ କି କ୍ଲିୟରେନ୍ସ ଦରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ, ଆପଣ ଆଜ୍ ଏ ଏମ୍ପି ତାକୁ ଅବଜେକ୍ଟ କରିକି ଅଟକେଇଛନ୍ତି।
କିନ୍ତୁ ଆପଣ ଏମ୍ପି ଅବଜେକ୍ଟ
ହଁ, ଅବଜେକ୍ଟ କରିକି ଇଏ ହେଉଛନ୍ତି ଦ୍ୟାଟ୍ ଯେଉଁମାନେ ବ୍ୟାରିକେଡ୍ ଲଗେଇବା
କିନ୍ତୁ ସେ ସମ୍ପର୍କରେ ସେ ବାରମ୍ବାର କହୁଛନ୍ତି, ପରିକ୍ରମା ପ୍ରକଳ୍ପ ବା ଅନ୍ୟ ପ୍ରକଳ୍ପ ସମ୍ପର୍କରେ ଆମେ କହିବା ପରେ, ଦାବି ଉଠିଲା ପରେ ସୁପ୍ରିମକୋର୍ଟ ଯେଉଁ ମଡ଼ିଫିକେସନ୍ ଦେଲେ ବା ନ୍ୟାସନାଲ ମନୁମେଣ୍ଟ ଅଥରିଟି ଯେଉଁ ଡେଭଲପମେଣ୍ଟ ଅଥରିଟି ଯେଉଁ ପରମିସନ୍ ଦେଲେ, ତାର ପରିବର୍ତ୍ତନ ଆସିଲା। ତ ଆମ କଥାକୁ ଗ୍ରହଣ କରାଗଲା, ତାପରେ ପରିକ୍ରମା ପ୍ରକଳ୍ପ ଆସିଲା। ତେଣୁ ଆମେ ଅବଜେକ୍ସନ୍ ଉଠାଇବାରେ ଭୁଲ କେଉଁଠି?
ଦେଖନ୍ତୁ, ଡିଲେ ଆଉ ଏନି ଅବଜେକ୍ସନ୍, ଆପଣଙ୍କ ହାତରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି, କ୍ଲିୟର ମେଜରିଟି ଅଛି। ଲ ତ ଆପଣ ଫ୍ରେମ୍ କଲେ ସୁପ୍ରିମକୋର୍ଟ ତାକୁ ଇମ୍ପ୍ଲିକେସନ୍ ଇମ୍ପ୍ଲାଇ କରିବ।
ତ ଆପଣଙ୍କ ହାତରେ ଗଭର୍ଣ୍ଣମେଣ୍ଟ ଅଛନ୍ତି, ଆପଣ ସୁପ୍ରିମକୋର୍ଟ ଉପରେ ପେଲି ଦେଉଛନ୍ତି। ଯଦି କେଉଁଠି ଅବଜେକ୍ଟ ହେଲା, କେଉଁଠି ବି ବ୍ରେକ୍ ମିଳିଲା, ଏଇଟା ଆପଣଙ୍କୁ ଆପଣ ଗଭର୍ଣ୍ଣାନ୍ସ ପାଖକୁ ଯିବା କଥା, କ୍ୟାବିନେଟ୍ ମିନିଷ୍ଟର୍ସକୁ ଦେଖା ହେବା କଥା। ସେ ନୂଆ ନୂଆ ଲ ଫ୍ରେମ୍ କଲେନି, ଫ୍ରେମ୍ କରିକି ଆଗକୁ କ୍ଲିୟରେନ୍ସରେ ଆଣିଲେନି। ଶ୍ରୀ ମୋଦି କେଉଁ ପ୍ରୋଜେକ୍ଟ ଚାହିଁଛନ୍ତି ଆଉ ସେଇଟା ବନ୍ଦ ହେଇଛି, ମୋତେ କହିଲେ। କେଉଁ ସୁପ୍ରିମକୋର୍ଟ ଅବଜେକ୍ଟ କରିଛି? ହଁ, କେଉଁଠି ବି କାହିଁ ଓଡ଼ିଶା ତାହେଲେ ପଛରେ କାହିଁ ରହିଲା? ତ ଆହୁରି କେତେ ଗୁଡ଼ିଏ ପ୍ରୋଜେକ୍ଟସ୍ ଅଛି, ମୋର ଏଇନେ ହଠାତ୍ ମନେ ପଡ଼ୁନି। ମୋ ପାଖେ ବହୁତ କମ୍ପ୍ଲେନ୍ସ ଆସିଛି।
କ୍ୟାପ୍ଟେନ୍ ରାଉତରାୟ, ଆପଣ କ'ଣ ଏତିକି ସ୍ୱୀକାର କରିବେ କି ନାହିଁ, ଅପରାଜିତାଙ୍କର ଓଡ଼ିଶାରେ ଭୁବନେଶ୍ୱରରେ ଗୋଟେ ବଡ଼ କ୍ରେଜ୍ ଅଛି?
କ'ଣ କ୍ରେଜ୍ ଅଛି ମୋତେ କୁହନ୍ତୁ। କ୍ରେଜ୍ ଖାଲି ସୋସିଆଲ ମିଡ଼ିଆରେ ରହିବା? ଆପଣଙ୍କୁ ସୋସିଆଲ ମିଡ଼ିଆ ପର୍ସନାଲିଟି ଦରକାର ନା ଆକ୍ଚୁଆଲି ଆପଣଙ୍କୁ ସୋସିଆଲ କାମରେ ସୋସିଆଲ ବ୍ୟକ୍ତି ଦରକାର? ସେଇଟା ମୁଁ ଭାବୁଛି ମାନେ ଆମ ଭୁବନେଶ୍ୱର ଡିସାଇଡ଼୍ କରିବ ବହୁତ ଜଲ୍ଦି। ଯିଏ ସୋସିଆଲ କଜେସରେ, ସୋସିଆଲ ଇଭେଣ୍ଟରେ ଇନଭଲ୍ଭ ଥିବ, ଯିଏ ଯାଇକି ଦିଲ୍ଲୀରେ କେଉଁ ପ୍ରୋଜେକ୍ଟକୁ ଅଟକେଇବା ପାଇଁକି ଆପ୍ଲିକେସନ୍ ନ ଦିଅନ୍ତୁ, ନା ଆମ ପାଇଁକି କେଉଁ ବି ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟସକୁ କେମିତି ନ ହଉ ତା ବିଷୟରେ କାମ କରିବେ, ନା ପୁଣି ଏଇଟା ଯଦି ଆୱାଜ ଉଠେଇ ବି ଦେଲେ ସେଠି ସେ ଭାବୁଛନ୍ତି ଇନ୍ ଫେଭର୍ ଅଫ୍ ଆମ ନବୀନ ପଟ୍ଟନାୟକ, ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ତାହେଲେ ତାଙ୍କୁ ମିନିଷ୍ଟ୍ରି ନ ମିଳିପାରେ, ତାଙ୍କୁ ଅଲଗା କେଉଁ ପ୍ଲମ୍ ପୋଷ୍ଟ ନ ମିଳିପାରେ। ସେ ଆୱାଜ ହିଁ ଉଠେଇ ନାହାନ୍ତି। ତ ସେ ସଦାବେଳେ ସେ ମିନିଷ୍ଟ୍ରି, କେତେବେଳେ ମିନିଷ୍ଟ୍ରି ପଛରେ ଗୋଡ଼େଇଛନ୍ତି, କେତେବେଳେ ପୋଷ୍ଟ ପାଇଁ ଗୋଡ଼େଇଛନ୍ତି। ତ ତାଙ୍କର ଧ୍ୟାନ ବିଲକୁଲ ଆମ ଗ୍ରାସରୁଟ୍ ଭୁବନେଶ୍ୱର ପାର୍ଲାମେଣ୍ଟ ଏରିଆ ପାଇଁକି ବିଲକୁଲ ନଥିଲା। ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ୍ ଅଛନ୍ତି, ଧନ୍ୟବାଦ ଆପଣଙ୍କ ଟିମ୍କୁ, ବହୁତ ବଢ଼ିଆ କାମ କରୁଛନ୍ତି।
ଆପଣ ବି ବହୁତ ଆକ୍ଟିଭ ଅଛନ୍ତି ମନ୍ମଥ।
ମୋର ସୋସିଆଲ ମିଡ଼ିଆ ଟିମ୍ ବେଶୀ ଆକ୍ଟିଭ୍ ନାହିଁ। ମୋର ମେନ୍ ଷ୍ଟ୍ରିମ୍ ମିଡ଼ିଆ ଚାହୁଁଛନ୍ତି ଯେ ମୋ ଭ୍ୟୁଟାକୁ ପହଞ୍ଚାଅ, ମାନେ ଆପଣ ଆକ୍ଚୁଆଲି ଭାବୁଛନ୍ତି କ'ଣ, ଆପଣଙ୍କ ଭ୍ୟୁ କ'ଣ। ଯେହେତୁ ଆପଣ ଗୋଟେ ପାଇକ ପୁଅ, ଏଇ ମାଟିର ପୁଅ, ଆପଣ କେତେ ଏ ମାଟିକୁ ସମ୍ମାନ ଦେଉଛନ୍ତି, କେତେ ଆପଣ ବୁଝିପାରିବେ ଏ ମାଟିକୁ। ମୁଁ ଭାବୁଛି ଲୋକାଲ ଯେଉଁ ବ୍ୟକ୍ତି କ୍ୟାଣ୍ଡିଡେଟ୍ ହେବ, ସେ ଲୋକାଲ ହେଲେ ସେ ଲୋକାଲ ଫ୍ଲେଭରକୁ ବୁଝିପାରିବ, ତାଙ୍କର ଇମୋସନ୍ସକୁ ବୁଝିପାରିବ। ପ୍ରୋଜେକ୍ଟସ୍ ଟିକେ ଡିଲେ ହେଲେ ତାଙ୍କୁ କଷ୍ଟ ହେଇପାରିବ। ତ ଆମେ ଲୋକାଲ ପାଇକ ପୁଅକୁ ଥରେ ଚାନ୍ସ ଦେବା କଥା ମୁଁ ଭାବୁଛି।
ଲୋକାଲ ପାଇକ ପୁଅକୁ ଚାନ୍ସ ଦେବା କଥା। ତ ଆପଣଙ୍କର ପୁରା କ୍ୟାମ୍ପେନ୍ ଅପରାଜିତାଙ୍କ ଏଗେନଷ୍ଟରେ ହେବ ନା ବିଜୁ ଜନତା ଦଳ କରିଥିବା କାମ ସବୁକୁ ନେଇକରି କ୍ୟାମ୍ପେନ୍ ହେବ?
ନାଇଁ, କାମକୁ ନେଇକି ହେବ, ବହୁତ କାହିଁକିନା ମୃତ୍ୟୁରୁ, ମାନେ ଜନ୍ମରୁ ମୃତ୍ୟୁ ଯାଇକେ ଶ୍ରୀ ନବୀନ ପଟ୍ଟନାୟକ ସ୍କିମ୍ସ ଉପରେ ସ୍କିମ୍ସ କରିକି ଆସିଷ୍ଟ କରିଛନ୍ତି ସବୁ ଶ୍ରେଣୀର ସମାଜ ବ୍ୟକ୍ତିମାନଙ୍କୁ ସମାଜରେ।
ଅପରାଜିତାଙ୍କ ବିରୁଦ୍ଧରେ ହେବ?
ତ ଡେଫିନେଟଲି ପଜିଟିଭ୍ ଆଙ୍ଗେଲରେ କ୍ୟାମ୍ପେନ୍ ହେବ। ସବୁ ସ୍କିମ୍ସ ଉପରେ ଆହୁରି ଡିଟେଲିଂରେ ମୁଁ ପଢ଼ୁଛି। ମୁଁ କେତେ ଗୁଡ଼ିଏ ସ୍କିମ୍ସକୁ ଆମେ ଆଭେଲ୍ କରୁନେ, because ଆମେ ଦରକାର ପଡ଼ୁନି। ତ ଖାଲି ମୁଁ ଜାଣିଛି ଯେ ଏତିକି ଆଲର୍ଟ ହେଇଗଲା, ତା ପଛରେ କେତେ ରୁଲ୍ସ ରେଗୁଲେସନ୍ସ, କେତେ ବେନିଫିସିଆରୀ ଅଛନ୍ତି, କେତେ ଜଣ ପାଇଛନ୍ତି, ମୁଁ ଇନ୍ ଡିଟେଲ୍ସ ଏବେ ସବୁ ଡେଟା ଗୁଡ଼ା କାଢ଼ିକି ନିଜେ ଷ୍ଟଡି କରୁଛି। ଆଉ ମୋ କ୍ୟାମ୍ପେନ୍ ଓନ୍ଲି ଇସ୍ୟୁ ବେସ୍ଡ ହେବ, ପଜିଟିଭିଟିରେ ଇସ୍ୟୁ ବେସ୍ଡ ହେବ ମୋର।
ଅପରାଜିତାଙ୍କ ବିରୁଦ୍ଧରେ ଆପଣ କିଛି କହିବେ?
ଅପରାଜିତା ମ୍ୟାଡ଼ାମ୍ ପର୍ସନାଲ ଲେଭେଲରେ ମୁଁ ବିଲିଭ୍ କରେନି ରାଜନୀତିରେ କାହାର ପର୍ସନାଲ ଟିପ୍ପଣୀ କି ଫିଲ୍ମି ଡାଇଲଗ୍ସ କି ସୋସିଆଲ ମିଡ଼ିଆ ଆଙ୍ଗେଲ୍ସ କି ଖାଲି ଫଟୋଗ୍ରାଫିରେ। ମୁଁ ଯଦି ବି ତାଙ୍କୁ କିଛି ବି ଟାର୍ଗେଟ୍ କଲି, ପ୍ରଫେସନାଲି କରିବି। ସେ ଯେଉଁ ଯେଉଁ କାମକୁ କରିପାରିନାହାନ୍ତି, ଯେଉଁ ଯେଉଁ କାମରେ ଧ୍ୟାନ ଦେଇନାହାନ୍ତି, ଯେଉଁ ଯେଉଁ କାମ ବିଲକୁଲ ହେବାକୁ ବି ଦେଇନାହାନ୍ତି, ଯେଉଁଥିରେ ନେଗେଟିଭ୍ ଇମେଜ୍ କ୍ରିଏଟ୍ କରିଛନ୍ତି ଯାଇକି ନ୍ୟାସନାଲ୍ ଲେଭେଲରେ ଓଡ଼ିଶା ଓ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ, ମୁଁ ସେଗୁଡ଼ାକୁ ହାଇଲାଇଟ୍ କରିବି। ବଟ୍ ଷ୍ଟାର୍ଟ ହେବ ଶ୍ରୀ ନବୀନ ପଟ୍ଟନାୟକଙ୍କର ଗଭର୍ଣ୍ଣାନ୍ସରେ। ସିଏ ଚିଫ୍ ମିନିଷ୍ଟର ନମ୍ବର ୱାନ୍ ହେଇକି ଅଛନ୍ତି। ଓଡ଼ିଶାର 20 ବର୍ଷ ତଳେ କ'ଣ ରାଙ୍କିଙ୍ଗ ଥିଲା ସବୁ ଆସ୍ପେକ୍ଟରେ, ହଙ୍ଗର ଇଣ୍ଡେକ୍ସରେ ହଉ କିମ୍ବା ହାଉସିଂ ଇଣ୍ଡେକ୍ସରେ ହଉ, ଇନଫ୍ରାଷ୍ଟ୍ରକ୍ଚର ଇଣ୍ଡେକ୍ସରେ ହଉ, ଆଜିକା ଡେଟ୍ରେ କ'ଣ କେଉଁ ଯାଏଁ ନେଇକି ଆସିଛନ୍ତି, ଇମେଜ୍ କେତେ ଟ୍ରାନ୍ସଫର୍ମ କରିଛନ୍ତି, ୱାର୍ଲଡ଼ କପ୍ ହକି ଷ୍ଟାଡିୟମ୍ ସ୍ପୋର୍ଟସରେ କ'ଣ କରିଛନ୍ତି। ତ ଯେତେବେଳେ ୱାର୍ଲଡ଼ କପ୍ ହେଉଛି, ହକି ହେଉଛି ଦୁଇ ଦୁଇ ଥର, କେତେ ଥର ଏମ୍ପି ମ୍ୟାଡ଼ାମ୍ ଯାଇକି ଗୋଟେ ମ୍ୟାଚ୍ ଦେଖିଛନ୍ତି? ସେ ଦେଖିନାହାନ୍ତି। ଅଭିମାନ କାହିଁକି ନା ଗୋଟେ ବହୁତ ବଢ଼ିଆ ଷ୍ଟାଡିୟମଟେ, ବହୁତ ବଢ଼ିଆ ଇଭେଣ୍ଟଟେ ହେଉଛି, ୱାର୍ଲଡ଼ କ୍ଲାସ୍ ହେଉଛନ୍ତି।
ଅପରାଜିତାଙ୍କୁ ଆପଣଙ୍କ ସରକାରଙ୍କର ଥିବା ବ୍ୟକ୍ତିମାନେ ବା ଏମଏଲଏ, ଏମ୍ପି ମାନେ ତାଙ୍କୁ ଏମ୍ପି ହିସାବରେ ତାଙ୍କୁ ଆମନ୍ତ୍ରିତ କରାଯାଏନି ବୋଲି ସେ ବହୁ ସମୟରେ ଅଭିଯୋଗ କରିଛନ୍ତି।
ଆପଣ ଟିକେଟ୍ କିଣିକି ଗଲେନି, ଆପଣଙ୍କ ହିଁ ଟାଉନ୍ ଆଜ୍ଞା। It's okay. MP ଗୋଟେ ଆମେ କୋଉ ରାଜା।
କିନ୍ତୁ ଏମ୍ପିଙ୍କର ଗୋଟେ ଅଧିକାର ଅଛି କି?
କରେକ୍ଟ, ଠିକ୍ ଅଛି। ଆପଣଙ୍କୁ ଅପମାନ ଲାଗିଲା, ଠିକ୍ ଅଛି। ଆପଣ ପବ୍ଲିକ ସେଥିରେ ବସିଲେଣି, ଆମେ ଆପ୍ରିସିଏଟ୍ କରିଥାନ୍ତୁ। ଆମେ କିଏ? ଆମେ ଫାଷ୍ଟ ତ ଆମେ ଗୋଟେ ନର୍ମାଲ କମନ୍ ସିଟିଜେନ୍। ଏଥିରେ ଇଗୋ କ'ଣ ଅଛି? ଏଥିରେ ଏମ୍ପିର ଟ୍ୟାଗ୍ କ'ଣ ଅଛି?
ତ ଅପରାଜିତାଙ୍କୁ କାହିଁକି ନିମନ୍ତ୍ରଣ କରାଯାଉନଥିଲା ବହୁ କ୍ଷେତ୍ରରେ?
କ'ଣ ପାଇଁ ହେଉନଥିଲା? କାହିଁକି ହେଉନଥିଲା? କାହିଁକି ନା ସେ ନେଗେଟିଭ୍ ଇମେଜ୍ କ୍ରିଏଟ୍ କରୁଥିଲେ ବହୁତ ଡେଭଲପମେଣ୍ଟ ପ୍ରୋଜେକ୍ଟସରେ। ସେ ଯେଉଁ ଅବଜେକ୍ସନ୍ସ କ୍ରିଏଟ୍ କରେଇଛନ୍ତି ଡେଲି ଫ୍ଲୋରରେ ଯାଇକି, କି ଶ୍ରୀ ମୋଦିଙ୍କ ଆଗରେ, ସେଇଟା ସବୁ ଫେଲ୍ ମାରିଲା। ଫାଇନାଲି ଶ୍ରୀ ମୋଦି ଆସୁଛନ୍ତି ଷ୍ଟେଜ୍ରେ, ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବାହା ବାହା କରି ତାଙ୍କର ସବୁ ପ୍ରୋଜେକ୍ଟସକୁ ମାନେ ବହୁତ ବହୁତ ହି ସୁନ୍ଦର ଭାବେ ପ୍ରୋଜେକ୍ଟ କଲେ ଯେ ୟାଠୁ ବେଟର୍ କାମ ହେଇପାରିନଥାନ୍ତା। ତ ତାଙ୍କର ଯେଉଁ ପ୍ଲାନ୍ ଥିଲା, ତାଙ୍କର ଯେଉଁ ଓନ୍ଲି ଆଗ୍ରେସନ୍ ଯେଉଁ ଅଛି ତାଙ୍କ ଭିତରେ ଯେ only target the government, କାମକୁ ଦେଖନି, ଗଭର୍ଣ୍ଣମେଣ୍ଟକୁ ଟାର୍ଗେଟ୍ କରିବା ଦରକାର, ତାଙ୍କୁ ନେଗେଟିଭ୍ ଇମେଜ୍ କ୍ରିଏଟ୍ କରିବା ଦରକାର। ମୁଁ ସେ ଭଳିଆ ବ୍ୟକ୍ତି ନୁହଁ। ଟୋଟାଲି ଇସ୍ୟୁ ବେସ୍ଡ ଆଉ ପଜିଟିଭ୍ ଏନର୍ଜି ଆଣିବାର ପଜିଟିଭ୍ ଏନର୍ଜି ମୋତେ ସୋସାଇଟିରେ ବି ସେଇ ଏକ୍ଜାମ୍ପଲ୍ ଦେବାର
ଏବଂ ଏନର୍ଜି ଆଣିବା ପାଇଁ କାମ ତ ମୋର ପୁରା କାର୍ଯ୍ୟକ୍ରମର ଶେଷରେ ଲାଷ୍ଟ କ୍ୱେଶ୍ଚିନ୍ ରହିବ, ପୁରା ସଂକ୍ଷେପରେ ଆପଣ ଟିକେ ଆନ୍ସର ଦେବେ। ଆପଣ ଜିତିଲେ କ'ଣ ହେବ ଆଉ ଆପଣ ହାରିଲେ କ'ଣ ହେବ?
ହାରିଲେ ମନ୍ମଥ ରାଉତରାୟ ସେମିତି ହିଁ ସେବକ ରହିବ, ଗୋଟେ ଛୋଟ ସୈନିକ ହେଇକି ରହିବ ବିଜୁ ଜନତା ଦଳରେ। ସବୁ ଯାହା ବି ସ୍କିମ୍ସ, ଯାହା ବି ଆଇଡ଼ିଆଜ ମୋ ଭିତରେ ଅଛି, ମୁଁ କମ୍ୟୁନିକେଟ୍ କରିବି ଆମ ପ୍ରିୟ ଚିଫ୍ ମିନିଷ୍ଟରଙ୍କୁ। ଚିଫ୍ ମିନିଷ୍ଟର 100% ଚିଫ୍ ମିନିଷ୍ଟର ହିଁ ରହିବେ। ବିଜୁ ଜନତା ଦଳକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ମ୍ୟାକ୍ସିମମ୍ ନମ୍ବର ଅଫ୍ MP ମିଳିବାର ଅଛି, ଏଇଟା 100% ନେଇଯାଆନ୍ତୁ। ଫର୍ ଏକ୍ଜାମ୍ପଲ୍ ମୋତେ ଦିଆହେଇଛି ଯେ ଭୁବନେଶ୍ୱର ପାର୍ଲାମେଣ୍ଟରେ ମୁଁ ବହୁତ ହି ପେସେନ୍ସ ବାଲା ବ୍ୟକ୍ତି, ମୁଁ କାମ ଓରିଏଣ୍ଟେଡ଼। ମୋତେ ଯଦି ମୋ ଟିମ୍ ଜିତିଥିବ, ମୁଁ ହାରିଲେ ଇଟ୍ ଡଜଣ୍ଟ ମ୍ୟାଟର୍, ମୋ ଟିମ୍ ଯଦି ଜିତିଥିବ ମୁଁ ବହୁତ କାମ କରିପାରିବି। ଯାହା ଯାହା ପ୍ରତିଶ୍ରୁତି ଦେଉଛି, ମୁଁ ଜାଣିଛି ଯେ ଫୁଲ୍ ଫୁଲ୍ ସପୋର୍ଟ କରିବେ ଶ୍ରୀ ନବୀନ ପଟ୍ଟନାୟକ।
ତ ଆପଣ ଜିତିଲେ କ'ଣ ହେବ?
ଜିତିଲେ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ପଜିଟିଭ୍ ଇମେଜ୍ ଆଣିବି ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଟୁଏନ୍ସି ଆଉ ଓଡ଼ିଶାର ପାର୍ଲାମେଣ୍ଟ ଫ୍ଲୋରରେ। ନବୀନ ପଟ୍ଟନାୟକଙ୍କର ଏଣ୍ଟାୟାର ଯେଉଁ ଯେଉଁ ଫ୍ଲାଗସିପ୍ ସ୍କିମ୍ସ ଅଛି, ଯେଉଁଟା ଯେଉଁଟା ଗରିବଙ୍କୁ ସାହାଯ୍ୟ କରିଛି, ଯେଉଁ ଯେଉଁ ଇଣ୍ଟେନସନ୍ ଅଛି ତାଙ୍କର, ଯେଉଁ କରି ଆସିଛନ୍ତି, ସେ ପଜିଟିଭ୍ ସ୍କିମ୍ସ ଗୁଡ଼ାକୁ ଏକ୍ଜାମ୍ପଲ୍ ହିସାବରେ ପୁରା ଇଣ୍ଡିଆକୁ ଶୁଣେଇବାର ଅଛି। ସେମାନେ ଜାଣିବା ଦରକାର ଓଡ଼ିଶା କେଉଁଠୁ କେଉଁ ଯାଇକି ଆସିଛି, କାହିଁକିନା ସେଇଭଳିଆ ଇମେଜ୍ କ୍ରିଏଟ୍ କେହି କରିନାହାନ୍ତି। ଫ୍ଲୋରରେ ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ମାନେ ଇସ୍ୟୁଜ୍ରେ ଓଡ଼ିଶାକୁ ନେଗ୍ଲେକ୍ଟ କରାଯାଉଛି କିମ୍ବା ବଜେଟରୀ ଆଲୋକେସନ୍ ଆଉ କେଉଁ ଷ୍ଟେଟ୍ରୁ, ଲାର୍ଜ ଷ୍ଟେଟ୍ କଥା କହୁଛି, ତ ଲାର୍ଜ ଷ୍ଟେଟ୍କୁ ଯେଉଁଠି ଯେଉଁଠି ନେଗ୍ଲେକ୍ଟ କରାଯାଉଛି, କୁହାହେଉଛି ଅଧିକା ପଇସା ଦିଆଯାଉଛି, ବଟ୍ ଇନ୍ ରେସିଓ ଯଦି ଦେଖିବେ ଓଡ଼ିଶାକୁ ବହୁତ କମ୍ ଦିଆହେଉଛି। ଅଲଗା ଷ୍ଟେଟ୍କୁ, ବିଜେପି ରୁଲ୍ ଷ୍ଟେଟ୍ସ ମାନଙ୍କୁ ଅଧିକା ମାନେ ପ୍ରାଥମିକତା ଦିଆଯାଉଛି। ଯେଉଁ ଡିମାଣ୍ଡ ଅଛି ସ୍ପେଶାଲ ଷ୍ଟେଟସ୍ ଏଇ ଓଡ଼ିଶା ପାଇଁକି, କିଛି ବର୍ଷ ଯଦି ଆମକୁ କିଛି ୱାନ୍ ଟର୍ମ ହିଁ, 5 ବର୍ଷର ଟର୍ମରେ ବି ଗୋଟେ ସ୍ପେଶାଲ ଷ୍ଟେଟସ୍ ମିଳିଯାଉ କ୍ୟାଟେଗୋରୀ ଏ ଷ୍ଟେଟ୍କୁ, ତାହେଲେ ଯେଉଁ ଆମର ବିକଶିତ ରାଜ୍ୟ ଯେଉଁ ଆମେ 2036ର ଭିଜନ୍ ରଖିଛନ୍ତି ଶ୍ରୀ ନବୀନ ପଟ୍ଟନାୟକ, ବଫର ରଖିଛନ୍ତି ଆକ୍ଚୁଆଲି 2034।
ତ ମନ୍ମଥ ବାବୁ-
ଏଇଭଳି ଟାର୍ଗେଟକୁ କମ୍ପ୍ଲିଟ୍ କରିବାକୁ ଯାହା ଦରକାର ଫ୍ଲୋରରେ ଚିଲେଇ ଚିଲେଇ କହିବାର ଅଛି କିମ୍ବା ତାଙ୍କ କନସେନ୍ଟ୍ରେସନ୍, ତାଙ୍କର ନଜରିଆଟା ଆମ ଷ୍ଟେଟ୍ ଉପରକୁ ଆଣିବାର ଅଛି, ଡିମାଣ୍ଡସ୍ ଆଣିବାର ଅଛି। ସିଏ ଦିଅନ୍ତୁ ନ ଦିଅନ୍ତୁ, ଲଗାତାର ଡିମାଣ୍ଡ କରିବାକୁ ହବ ଆଣ୍ଡ ପଡ଼ିବ।
Wanna be a IAS officer? Join PST Gurukul, the best boarding school. For plus 3 teaching and coaching by Bajirao IAS Academy, call 9438782020.